ଜାନୁଆରୀ 15ରେ ପ୍ରତିବର୍ଷ ସାରା ଦେଶ ପାଳୁଛି ସେନା ଦିବସ। କିନ୍ତୁ କାହିଁକି ପାଳନ କରାଯାଏ ସେନା ଦିବସ? କ'ଣ ରହିଛି ଏହା ପଛର କାରଣ? ଆପଣ କେବେ ଏନେଇ ଚିନ୍ତା କରିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଏହା ପଛର ପୁରା କାହାଣୀ କହିବୁ। ଭାରତର ଗର୍ବ, ବଳ ଓ ଦମ୍ଭ ହେଉଛି ଭାରତୀୟ ସେନା। ପ୍ରତିଟି ସୈନ୍ୟଙ୍କ ତ୍ୟାଗ ଓ ବଳିଦାନ ଆଗରେ ଆମେ ନତମସ୍ତକ। ସୈନ୍ୟମାନେ ଦେଶର ଜାଗ୍ରତ ପ୍ରହରୀ ସାଜି ସୁରକ୍ଷା ଯୋଗାଉଛନ୍ତି ବୋଲି ଆମେ ନିଶ୍ଚିନ୍ତରେ ଶୋଇପାରୁଛନ୍ତି। ଆମର ବୀର ଯବାନଙ୍କ ସାହସିକତାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ତେଣୁ ସେମାନଙ୍କ ବଳିଦାନ ଓ କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନକୁ, ଅର୍ଥାତ୍ ଜାନୁଆରୀ 15କୁ ଭାରତୀୟ ସେନା ଦିବସ ରୂପେ ପାଳନ କରାଯାଏ। ଏ ଦିବସରେ ଆମର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଭାରତୀୟ ସୈନିକଙ୍କ ଆତ୍ମବଳକୁ ଦୃଢ଼ କରାଯାଏ। ଏଥିସହ ସେମାନଙ୍କର ସାହସିକତା ପାଇଁ ପୁରସ୍କୃତ କରାଯାଏ। ତେବେ ଜାନୁଆରୀ 15ରେ ଏ ଦିବସ ପାଳନ କରିବା ପଛର କାରଣ କ'ଣ? ବାସ୍ତବରେ ଯେତେବେଳେ ଆମ ଦେଶ ଭାରତ ବ୍ରିଟିଶ ଅଧୀନରେ ଥିଲା, ସେତେବେଳେ ଭାରତୀୟ ସେନା ଗଠନ ହୋଇଥିଲା। ଏହି ସମୟରେ ଭାରତୀୟ ସେନାରେ ବହୁ ବଡ଼ ବଡ଼ ପଦରେ ଇଂରେଜମାନେ କାର୍ଯ୍ୟ କରୁଥିଲେ। 1947ରେ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ଇଂରେଜମାନେ ହିଁ ବରିଷ୍ଠ ଅଧିକାରୀ ରହିଥିଲେ। କିନ୍ତୁ 1949 ମସିହାରେ ଶେଷ British commander general Francis Bucher lieutenant general K.M. କରିଆପ୍ପାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଉ ଏହି ଦିନ ହିଁ ଥିଲା ଜାନୁଆରୀ 15 ତାରିଖ। ଭାରତର ଏହି ଗୌରବମୟ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 15କୁ ଇଣ୍ଡିଆନ୍ ଆର୍ମି ଡେ ଭାବେ ପାଳନ କରାଯାଏ। ତେବେ ଆଜି ସାରା ଦେଶ ପାଳୁଛି 78ତମ ସେନା ଦିବସ। ରାଜସ୍ଥାନର ଜୟପୁରରେ ଆୟୋଜିତ ହେଉଛି ଭବ୍ୟ ସମାରୋହ। ଭାରତୀୟ ସେନାର ଧୈର୍ଯ୍ୟ, ବୀରତ୍ୱ ଏବଂ ପରାକ୍ରମର ଦିନ ହେଉଛି ଏ ସେନା ଦିବସ। ଭବ୍ୟ ପରେଡର ପ୍ରଥମ ଥର ପାଇଁ ସାମ୍ନାକୁ ଆସିବା ନୂଆ ଗଠିତ ହୋଇଥିବା ଭୈରବ ବାଟାଲିୟନ। ପରେଡରେ ଦେଖିବାକୁ ମିଳିବ ସେନାର ଶକ୍ତି, ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା, ଯୁଦ୍ଧ ପାଇଁ ସର୍ବଦା ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।